ମିଠା କଥା କହୁଥିଲେ, ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ, କିନ୍ତୁ ତା ଆଳରେ ଲୋକଙ୍କୁ କଳାକନା ବୁଲାଉଥିଲେ। ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ। ଗିରଫ ଲୁଟେରାଙ୍କଠାରୁ 5,50,000 ଟଙ୍କା ଏବଂ ସୁନା ଜବତ ହୋଇଥିବା ବେଳେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ କରୁଛି ପୋଲିସ।
ଏଟିଏମ୍ କାଉଣ୍ଟରକୁ ଭଦ୍ର ବେଶରେ ଆସନ୍ତି, ପ୍ରଥମେ ଭରସା ଜନ୍ମାନ୍ତି, ଆଉ ତାପରେ ପିନ୍ ନମ୍ବର ଓ କାର୍ଡ ନେଇ ଲୋକଙ୍କୁ ବୁଲାନ୍ତି କଳାକନା। ଏଭଳି ଏକ ଲୁଟେରା ଗ୍ୟାଙ୍ଗକୁ ଧରିଛି ଲକ୍ଷ୍ମୀସାଗର ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଗଞ୍ଜାମ ପୋଲସରାର ମନୋଜ କୁମାର ସାହୁ ଓ ଭଞ୍ଜନଗରର ଗୋବର୍ଦ୍ଧନ ପାତ୍ର। ଏମାନଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ 4ଟି ମାମଲା ରହିଛି। ବିଶେଷ କରି ମହିଳା ଓ ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଗିରଫ ଲୁଟେରାଙ୍କ ନିକଟରୁ 5,50,000 ନଗଦ ଟଙ୍କା, 50 ଗ୍ରାମ ସୁନା ଜବତ କରାଯାଇଛି। ଲୁଟ୍ ଟଙ୍କାରେ ଅଭିଯୁକ୍ତମାନେ ମୁଖ୍ୟତଃ ସୁନା କିଣନ୍ତି। ସିସିଟିଭି ଫୁଟେଜରେ ଦେଖନ୍ତୁ କିଭଳି ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଜାନୁଆରୀ 6 ଓ 10ରେ ଦୁଇଟି ଘଟଣା ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିବା ପରେ ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜାମର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଲୁଟେରାଙ୍କୁ ଗିରଫ କରିଛି। ଏଥିସହ ଚୋରା ସୁନା ଝଳେଇ କରୁଥିବା ବଣିଆକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରିଛି।
ଏ କେସ୍ରେ ଆଗରେ ବାହାର କ୍ରିମିନାଲ କରୁଥିଲେ, out of the state criminal କରୁଥିଲେ। ଏବେ ଓଡ଼ିଶାରେ ଦୁଇ ଜଣ ଅଛନ୍ତି ଗଞ୍ଜାମ ଜିଲ୍ଲାର। ଏମାନେ ନନ୍ଦନକାନନ ଏରିଆରେ ଗୋଟେ କ୍ରାଇମ୍ କରିଛନ୍ତି, ଲକ୍ଷ୍ମୀସାଗର ଏରିଆରେ ଦୁଇଟା କ୍ରାଇମ୍ କରିଛନ୍ତି। ଆମକୁ ଯାହା ଏବେ ଖବର ଆସୁଛି, ନୟାଗଡ଼, ପୁରୀ, ଗଞ୍ଜାମରେ ବି ଏମାନେ କ୍ରାଇମ୍ କରିଛନ୍ତି। ଏମାନେ ଗୋଟେ କଷ୍ଟମରର ସରଳତାର ସୁଯୋଗ ନେଇକି ତା କାର୍ଡ଼ଟାକୁ ଏକ୍ସଚେଞ୍ଜ କରନ୍ତି, କାର୍ଡ଼କୁ ନିଜେ ରଖିଦିଅନ୍ତି। ସେ କଷ୍ଟମରର କାର୍ଡ଼ ସମାନ ଭାବରେ କାର୍ଡ଼ ଥିବା ଦିଶୁଥିବା କାର୍ଡ଼ ତାକୁ ଦେଇଦିଅନ୍ତି। ତାର ପାସୱାର୍ଡ଼ ୱିଡ୍ରଲ୍ ସମୟରେ ଏମାନେ ଲେଖି ନିଅନ୍ତି, ଟିପି ନିଅନ୍ତି। ତ ସେ କାର୍ଡ଼କୁ ଆଉ ପାସୱାର୍ଡ଼କୁ ୟୁଜ୍ କରିକିରି ସେମାନେ ATM withdrawal କରନ୍ତି। ଯଦି ଆକାଉଣ୍ଟରେ ପଇସା ବେଶୀ ଅଛି, ସେଇକୁ ନେଇକି ସୁନା ୟୁଜ୍ କରିଦିଅନ୍ତି। ଏ ଆକାଉଣ୍ଟରୁ ପଇସା ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତି। ତ ଦୁଇ ତିନିଟା ପଦ୍ଧତି ଅବଲମ୍ବନ କରିକିରି ସେ ଆକାଉଣ୍ଟକୁ ଯଦି ଜଲ୍ଦି ପାରିବେ ଏମାନେ ଖାଲି କରିଦିଅନ୍ତି।
ଏହି ଲୁଟେରାମାନେ ନିଜ ପାଖରେ ପୁରୁଣା ଏଟିଏମ୍ ରଖୁଥିଲେ। ଟଙ୍କା ଉଠାଇବା ପରେ ଲୋକଙ୍କୁ ପୁରୁଣା ଏଟିଏମ୍ ଧରେଇ ମାରୁଥିଲେ ଚମ୍ପଟ। ପରେ ସେହି ଏଟିଏମ୍ରେ ଟଙ୍କା ଉଠାଇ ନେଉଥିଲେ ଲୁଟେରା। ଏହିଭଳି ଭାବେ ନନ୍ଦନକାନନର ବିଦ୍ୟାପତି ପାତ୍ରଙ୍କ ଏଟିଏମ୍ରୁ 99,000 ଟଙ୍କା ଉଠାଇ ନେଇଥିଲେ। ସେହିପରି ଲକ୍ଷ୍ମୀସାଗରର କବିତା ସାହୁଙ୍କ ଏଟିଏମ୍ରୁ ନେଇଯାଇଥିଲେ 11,13,000 ଟଙ୍କା। ଲକ୍ଷ୍ମୀସାଗରର ପ୍ରଶାନ୍ତ ମିଶ୍ରଙ୍କ ଏଟିଏମ୍ରୁ ଉଠାଇ ନେଇଥିଲେ 2,24,000 ଟଙ୍କା। ତଦନ୍ତ ଭିତରେ ପୋଲିସ ଜାଣିବାକୁ ପାଇଛି, ଗିରଫ ଲୁଟେରାମାନେ ପୂର୍ବରୁ ଆନ୍ଧ୍ର, ଛତ୍ରପୁର, ବ୍ରହ୍ମପୁର ଜେଲରେ ଥିଲେ। ଭୁବନେଶ୍ୱର, ପୁରୀ, ନୟାଗଡ଼, ଯାଜପୁର ଜିଲ୍ଲାରେ ସମାନ ଢଙ୍ଗରେ ହୋଇଥିବା ଲୁଟ୍ରେ ରହିଛି ଏମାନଙ୍କ ହାତ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଆମର UPT ଭୁବନେଶ୍ୱରରେ ତିନିଟା କେସ୍ ଆମ ପାଖରେ ଅଛି। ନୟାଗଡ଼ରେ ବି ତାଙ୍କ ନାଁରେ କେସ୍ ଅଛି, ପୁରୀରେ ବି କେସ୍ ଅଛି, ଗଞ୍ଜାମରେ ବି କେସ୍ ଅଛି। ସେସବୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ଡିଟେଲଟା ଦେଇପାରିବୁ। ଏବେ ଆମେ ଏଇ ଯେଉଁ ତଦନ୍ତ ସମୟରେ ତାଙ୍କଠୁ 5,50,000 ଟଙ୍କାର କ୍ୟାସ୍, ହାର୍ଡ଼ କ୍ୟାସ୍ ଜବତ ହେଇଛି। ସୁନା ଅଳଙ୍କାର ଯେଉଁ ସେମାନେ କିଣିଛନ୍ତି, ସେଥିରୁ ପାଖାପାଖି 50 ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ସମ୍ପୃକ୍ତି ଅଛି ଏଥିରେ। ଆଉ କିଏ କିଏ ଅଛନ୍ତି, ସେଗୁଡ଼ାକ ଆମର ତଦନ୍ତ ପରେ ଜଣାଇବୁ।
ଏହି ଦୁଇ ଜଣ ନା ଏମାନଙ୍କ ସହ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଦେଶୀ ଅତିଥି ପକ୍ଷୀଙ୍କ ସେବାରେ ସମର୍ପିତ ଗୋବିନ୍ଦପୁର ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦ ଜଳଭଣ୍ଡାରର ତଟବର୍ତ୍ତୀ ଅଞ୍ଚଳରେ ଥିବା ଏହି ଗାଁକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗାଁ ଭାବରେ ହାତକୁ ନେଇଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଡେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାର 10 କିଲୋମିଟର ଗୋବିନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ବିଦେଶୀ ଅତିଥି ପକ୍ଷୀଙ୍କୁ ଦିବାରାତ୍ର ସୁରକ୍ଷା ଦେଉଛନ୍ତି ଏହି ଗାଁର ଲୋକେ। ଆଉ ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି।
ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ଗୋବିନ୍ଦପୁର ଗାଁ। ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ବୁଙ୍ଗାପାଲି ପଞ୍ଚାୟତ ଅଧୀନରେ ରହିଛି ବଡ଼ପାହାଡ଼ ଘେରା ଗୋବିନ୍ଦପୁର। ହୀରାକୁଦ ଜଳଭଣ୍ଡାରକୁ ତଟବର୍ତ୍ତୀ ଅଞ୍ଚଳ ଏବଂ ଡେବ୍ରିଗଡ଼ ଅଭୟାରଣ୍ୟରେ ରହିଥିବାରୁ ଗୋବିନ୍ଦପୁରକୁ ରାଜ୍ୟର ପ୍ରଥମ ପକ୍ଷୀଗ୍ରାମ ଭାବେ ଘୋଷଣା କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଏଠାକାର ଶାନ୍ତ ମନୋରମ ପରିବେଶ ଏବଂ ହୀରାକୁଦ ଜଳଭଣ୍ଡାରର ନୀଳ ଆକର୍ଷିତ କରିଥାଏ ବିଦେଶାଗତ ପକ୍ଷୀଙ୍କୁ। ପ୍ରତିବର୍ଷ ଲକ୍ଷ ଲକ୍ଷ ପକ୍ଷୀ ବଂଶ ବିସ୍ତାର ପାଇଁ ଏଠାକୁ ଆସିଥାନ୍ତି। ଏ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋବିନ୍ଦପୁର ଗାଁର 65ଟି ପରିବାର।
ପକ୍ଷୀଙ୍କ ସୁରକ୍ଷା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ ଗଠନ ହୋଇଛି ପକ୍ଷୀ ସୁରକ୍ଷା ସମିତି। ମାଛ ମାରି ଜୀବନ ନିର୍ବାହ କରୁଥିବା ଗୋବିନ୍ଦପୁର ଗ୍ରାମବାସୀ ଦିନ ରାତି ଏକ କରି ଏ ବିଦେଶୀ ଅତିଥିଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି।
ଆମର କମିଟି କରାହେଇଛି, 15 ଜଣିଆ କମିଟି, ସେଟା ତଦାରଖ କରାହେଉଛି। ଯାଇକିରି ପକ୍ଷୀମାନଙ୍କୁ ମଝି ମଝି ଜୁରୁଛୁ। ଆମର ଲୋକଙ୍କୁ କହୁଛୁଁ ଯେ ଏଇଟା ଏଇ ଜିନିଷକେ ମରାମରି କରି ଖୁଆଖୁଇ କିଏ ନାଇଁ କରବ, ଆଉ ଯଦି ଦେଖିଲେ ଆମେ ଦାଣ୍ଡ ଜରିମାନା କରମୁ, ନେଇଯିମୁ ବୋଲି କହୁଛୁଁ। ସେମାନେ ବି ଆମର ଆଖପାଖ ଯେନ୍ ପଡ଼ୋଶୀ ଗାଁ ମାନେ ଅଛନ୍, ସେମାନେ ବି ଆଉ କିଛି ନାଇଁ କରବା।
ମାଛ ମାରିଲା ସଙ୍ଗେ ସଙ୍ଗେ ଆମେ ବିଦେଶୀ ପକ୍ଷୀ ଯେନ୍ ଆସୁଛନ୍, ତାହାକୁ ଆମେ ସୁରକ୍ଷା ଦେଉଛୁ। ଆଉ ମ୍ୟାଡ଼ାମ୍ ଆସିବାର ଯୋଗୁରୁ ଆମକୁ ଆମର ଗାଁ ବି ଅପରିଷ୍କାର ଥିଲା। ମ୍ୟାଡ଼ାମ୍ ଆସିକିରି ଆମର ଡଷ୍ଟବିନ୍ ଫଷ୍ଟବିନ୍ ଦେଇକିରି ସବୁକୁ ଆମକୁ ତାମାନେ ପରିଷ୍କାର କରିଦେଇଛନ୍। ଗାଁ ସଫା ସଫା ରଖିଛୁ, ପ୍ଲାଷ୍ଟିକ୍ ମୁକ୍ତ କରିଛୁ ଆଜ୍ଞା।
ଦେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାରର 5 ଏବଂ 6 ନମ୍ବର ସେକ୍ଟରର 10 କିଲୋମିଟର ଅଞ୍ଚଳରେ ଦେଖାଯାଆନ୍ତି ବିଦେଶୀ ପକ୍ଷୀ। କେହି ଯେମିତି ପକ୍ଷୀ ଶିକାର ନ କରିବେ, ସେଥିପାଇଁ କରାଯାଉଛି ବ୍ୟାପକ ସଚେତନତା। ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀଙ୍କ ସୁନ୍ଦର ସୁନ୍ଦର ଚିତ୍ର। Red crested pochard, marsh harrier, tufted duck, bar headed goose, purple ମୁରାହନଙ୍କ ଭଳି 42ଟି ପ୍ରଜାତି ବିଦେଶୀ ପକ୍ଷୀଙ୍କ ସୁନ୍ଦର ଚିତ୍ର ଅଙ୍କାଯାଇଛି। ଖାଲି ସେତିକି ନୁହେଁ, ଗାଁକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଗୋବିନ୍ଦପୁରକୁ ପ୍ଲାଷ୍ଟିକ ମୁକ୍ତ ଘୋଷଣା କରାଯାଇଛି। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ 30ଟି ଡଷ୍ଟବିନ୍ ନିର୍ମାଣ ହୋଇଛି।
ଲାଲମୁରିଆ, କଏନ୍, ଧୂପ ପହରାଟା ବରଲ ଆଉ ଲମ୍ବେକି, ଧୁବେନ, ତିଥେଇ, ଏନ୍ତା ବିଭିନ୍ନ ପ୍ରକାର ପକ୍ଷୀମାନେ ଭାରତରୁ ଆସୁ, କେନ୍ କେନ୍ ଆଉଛନ୍ ଆଜ୍ଞା। ସେଟା ଆମେ ଦେଖୁଛୁ, କାହାକେ ମାରି ନାଇଁ ଦେବାର୍।
ଆଉ ସେମାନଙ୍କୁ ନେଇକରି ଆମେ ପହିଲା ପକ୍ଷୀଗ୍ରାମ, ଓଡ଼ିଶାର ପ୍ରଥମ ପକ୍ଷୀଗ୍ରାମ ଘୋଷଣା କରାହେଇଛି। ଆପଣ ଉଦ୍ୟମ କରିଛନ୍ତି ମଧ୍ୟ ଏବଂ ସବୁ ସଂରକ୍ଷଣ ଦେଉଛନ୍ତି। ସେମାନେ ଆମର ପେଟ୍ରୋଲିଂ ଟିମ୍ ଯେନ୍ 10ରୁ 15 କିଲୋମିଟର ଭିତରେ ଯେନ୍ କିଲୋମିଟରରେ ଯେନ୍ ସୋର ଲାଇନ୍ ଯାଉଛନ୍, ସେମାନେ ଆମର ସାଙ୍ଗେ ବି ପେଟ୍ରୋଲିଂ କରୁଛନ୍ ରାତି ଦିନ। ସେମାନେ ଯେତେବେଳେ ଡାକିଲେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍। ଗାଁକୁ ପ୍ଲାଷ୍ଟିକ୍ ମୁକ୍ତ କରାହେଇଛି। 30ଟା ଡଷ୍ଟବିନ୍ ଆମେ ଦେଇଛୁ ଗାଁର ସଫାସୁତୁରା ରଖିବା ପାଇଁ।
ପକ୍ଷୀଙ୍କ ସୁରକ୍ଷା ପାଇଁ ଭିନ୍ନ ଏକ ଉଦାହରଣ ସୃଷ୍ଟି କରିଛି ଗୋବିନ୍ଦପୁର ଗାଁ। ଏହାଦ୍ୱାରା ଅନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ପକ୍ଷୀଙ୍କ ସୁରକ୍ଷା ପାଇଁ ଆଗେଇ ଆସିବେ।
ହୀରାକୁଦ ବନ୍ୟଖଣ୍ଡ ବିଭାଗ ପକ୍ଷରୁ ଗୋବିନ୍ଦପୁର ଗାଁକୁ କରାଯାଇଛି ସ୍ୱତନ୍ତ୍ର ପକ୍ଷୀ ଗାଁ। ଗାଁ ଲୋକଙ୍କ ଏକତା, ଭାଇଚାରା ଏବଂ ପକ୍ଷୀଙ୍କ ସୁରକ୍ଷା ସମଗ୍ର ରାଜ୍ୟ ଓ ଦେଶ ପାଇଁ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା ଅମାବନା ବ୍ଲକ ଗୋବିନ୍ଦପୁର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦିନେ ଯେଉଁ କଳାକାର ସଙ୍ଗୀତ ଗାନ କରି ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ, ସେ ଆଜି ଜୀବନ ସହିତ କରୁଛନ୍ତି ସଂଗ୍ରାମ। ଆମେ କହୁଛୁ ଭଦ୍ରକ ସାଳନ୍ଦୀ ନଗରର ଅକ୍ଷୟ ପାତ୍ରଙ୍କ କଥା। 3 ବର୍ଷ ହେବ ଛାତି ଯନ୍ତ୍ରଣା ସହିତ ହୃଦରୋଗରେ ଆକ୍ରାନ୍ତ ଅକ୍ଷୟ ଏବେ ବଞ୍ଚି ରହିବା ପାଇଁ ଚଳାଇଛନ୍ତି ସଂଘର୍ଷ। ଆଉ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏକ ପାଲଟଣା ଘରେ ବିତୁଛି ତାଙ୍କ ଜୀବନ।
ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ସାଳନ୍ଦୀ ନଗରର ଅକ୍ଷୟ ପାତ୍ର, ବୟସ 38 ବର୍ଷ, ପେଶାରେ ଜଣେ ଗାୟକ। ଦିନ ଥିଲା ମେଲୋଡିରେ ଗୀତ ଗାଇ ଅନେକଙ୍କ ମନ ଜିଣୁଥିଲେ, ହେଲେ ଆଜି ଜୀବନ ପାଲଟି ଯାଇଛି ଯନ୍ତ୍ରଣା। ଫୁସଫୁସରେ ପାଣି ଜମିବା ପରେ ଘରେ ଶଯ୍ୟାଶାୟୀ ଅବସ୍ଥାରେ ଅକ୍ଷୟ। ଗୀତ ଗାଇବା ଉପରେ ବାରଣ ପରେ ଅଧିକ ବୋଝ ହୋଇଛି ମେଡିକାଲ ଖର୍ଚ୍ଚ। ବାପା ଠିକା ଶ୍ରମିକ, ତିନି ଝିଅ, ସ୍ତ୍ରୀ ଓ ବୁଢ଼ା ବାପାଙ୍କୁ ନେଇ କେମିତି ଚଳିବ ପରିବାର, ସେଇ ଚିନ୍ତାରେ ପଡ଼ିଛନ୍ତି ଅକ୍ଷୟ।
ଭଦ୍ରକରେ ବହୁତ କଳାକାରମାନେ ମୋତେ ସାହାଯ୍ୟ କରିଛନ୍ତି। ଏଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଯଦି ମୋ ଉଚ୍ଚ ଚିକିତ୍ସା ପାଇଁ ମୋତେ କିଛି ଅନୁଦାନ ମିଳନ୍ତା, ତେବେ ମୋ ଦେହ ଭଲ ହେଇଯାନ୍ତା, ପୁଣି ମୁଁ ସେ କଳା କ୍ଷେତ୍ରକୁ ଆଗେଇ ପାରନ୍ତି।
ନିଶ୍ୱାସ ଫିଶ୍ୱାସ ନେବାକୁ ଟିକେ କଷ୍ଟ ପାଉଛନ୍ତି। ଯାହା ପଇସା ପତ୍ର ଥିଲା ଖର୍ଚ୍ଚ ହେଇଗଲା। ଆଉ ସରକାର କିଛି ସାହାଯ୍ୟ ମାଗୁଛି, ସ୍ୱାମୀଙ୍କ ଦେହ ଏମିତି ଭଲ ହେବ।
ଛୋଟିଆ ଦୋକାନଟିଏ କରିଥିଲେ, ହେଲେ ତାହା ବି ବନ୍ଦ ହୋଇଗଲାଣି।
ତିନି ଝିଅଙ୍କ ଭିତରୁ ଦୁଇ ଝିଅଙ୍କ ପାଠପଢ଼ାରେ ଡୋରି ପଡ଼ିଗଲାଣି। ଭଦ୍ରକ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ବହୁ କଳାକାର କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। କେତେକ ସମାଜସେବୀ ମଧ୍ୟ କିଛି ମାତ୍ର ଆର୍ଥିକ ସହାୟତା ଯୋଗାଇଛନ୍ତି। କିନ୍ତୁ ଚିକିତ୍ସାରେ ଆବଶ୍ୟକ ଅର୍ଥ ଚିନ୍ତା ଘାରିଛି ଅକ୍ଷୟଙ୍କୁ।
ଖାଦ୍ୟ ବି ଖାଇଲେ ସେ ଦେହରେ ତା ହଜମ ହେଉନାହିଁ। ଡକ୍ଟର ଟ୍ରିଟମେଣ୍ଟ ହେଉଛି, SC medical college, ଅନ୍ୟାନ୍ୟ କେୟାର ହସ୍ପିଟାଲରେ ଚିକିତ୍ସା ହେଇଚାଲିଛି। ତାର ଏଇ ଚିକିତ୍ସା ପାଇଁ କି ସାହାଯ୍ୟ ଯଦି ଅନ୍ୟ ଏ କଥା ଆଜି ପ୍ରଚାରିତ ହେଲା ପରେ ବିଭିନ୍ନ ଭାଇ ମିଡ଼ିଆରେ ପ୍ରଚାରିତ ହେଲା, ତେଣୁ ଭାଇମାନେ ଯଦି ସହାୟତା ରାଶି ବଢ଼େଇ ଦିଅନ୍ତି ତାହେଲେ ସେ ଭାଇଟି ବଞ୍ଚିଯିବ।
ସେ ତାଙ୍କର ପ୍ରତିପୋଷଣ କରିପାରୁନାହାନ୍ତି। ତାଙ୍କୁ ବହୁତ ଡାକ୍ତରଖାନା ଦେଖାହେଲାଣି, ବହୁତ ପଇସା ଖର୍ଚ୍ଚ ହେବ। ତେଣୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଯଥାଶୀଘ୍ର ଆରୋଗ୍ୟ ହୁଅନ୍ତୁ ଏବଂ ମୁଁ ଜଣେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କୁ ଆର୍ଥିକ ସହାୟତା ପାଇଁ ଦୌଡ଼ି ଆସିଛି।
ସରକାର ତଥା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ହିଁ କଳାକାର ଅକ୍ଷୟଙ୍କୁ ଏହି ଦୁସ୍ଥିତିରେ ସାହାରା ହୋଇପାରିବ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁଚାପ ବଳୟ ପ୍ରଭାବରେ ଓଡ଼ିଶା ଉପକୂଳରେ ଘନ କୁହୁଡ଼ିର ଚାଦର। ଦିନ 10ଟା ପର୍ଯ୍ୟନ୍ତ କୋହଲା ପବନ ସାଙ୍ଗକୁ କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଆଜି ରାଜ୍ୟର କଟକ, ଚାନ୍ଦବାଲି ସମେତ ଅନେକ ସ୍ଥାନରେ ଦୃଶ୍ୟମାନ 50 ମିଟର ରହିଥିଲା। ଆସନ୍ତାକାଲି ବି ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ। ଆସନ୍ତାକାଲି ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳରେ ଘନ କୁହୁଡ଼ିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପରେ ପଶ୍ଚିମ ଝଡ଼ ରାଜ୍ୟକୁ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହାଲକା ବର୍ଷା ହୋଇପାରେ।
ଘନ କୁହୁଡ଼ି ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯେହେତୁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ପ୍ରଭାବରେ ଯେଉଁ ଆମର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ କୁହୁଡ଼ି ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହୁଥିବାରୁ ଆମର ବର୍ତ୍ତମାନ ଅନୁଭୂତ ହୋଇଛି କୁହୁଡ଼ି। ଯଦି ଦେଖିବା କଟକ, ପାରାଦୀପ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ 50 ମିଟର ଦୃଶ୍ୟମାନ ଦୂରତା ରହିଥିଲା। ସେହିପରି ଚାନ୍ଦବାଲି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଥିରେ 100 ମିଟର ଏବଂ ଢେଙ୍କାନାଳରେ 150 ମିଟର, ଏଗୁଡ଼ିକ ଘନ କୁହୁଡ଼ିର ପରିସରଭୁକ୍ତ। ତା ଛଡ଼ା ଅନୁଗୁଳରେ 200 ମିଟର, ଭୁବନେଶ୍ୱର 350 ମିଟର, ବାରିପଦା 500 ମିଟର, କେନ୍ଦୁଝର 600 ଏବଂ ପୁରୀ 800। ସାଧାରଣତଃ ଭାବରେ ପଶ୍ଚିମା ଝଡ଼ ଯେଉଁ ପରବର୍ତ୍ତୀ ଫେଜ୍ରେ ଶୀତ ଅନୁଭୂତ ହୋଇଥାଏ। ଯଦି ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ଉତ୍ତର ଭାରତକୁ, ତାହେଲେ ହୁଏତ ଶୀତ ଅନୁଭୂତ ହୁଏ। ଯେହେତୁ ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଥିଲା ତାହା ସାମାନ୍ୟ ଦୁର୍ବଳ ଅଛି, ତେଣୁ ମେଘୁଆ ଆକାଶ ବୋଲି ଆମେ ଅନୁମାନ କରାଯାଉଛି। ହାଲୁକା ବର୍ଷା ହୁଏତ କେଉଁଠି ଗୋଟେ ଦୁଇଟି ସ୍ଥାନରେ ହୋଇପାରେ।
ଚିଲିକା ଏବଂ ଭିତରକନିକା ଅଞ୍ଚଳରେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ ନଜର ରଖିବ ଡ୍ରୋନ୍। ଏନେଇ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲାର ଚିଲିକା ଅଞ୍ଚଳରେ ଏହାର ପରୀକ୍ଷାମୂଳକ ଭାବରେ ବ୍ୟବହାର କରାଯାଇଛି ବୋଲି ହାଇକୋର୍ଟରେ ରାଜ୍ୟ ସରକାର ତଥ୍ୟ ପ୍ରଦାନ କରିଛନ୍ତି। ତୁରନ୍ତ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମେ ମାସ 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଶ୍ୱ ରେକର୍ଡରେ ନାଁ ଲେଖାଇଲା ପଦ୍ମଶ୍ରୀ ସୁଦର୍ଶନଙ୍କ ବାଲୁକା କଳା। କଟକ ମହାନଦୀ ତଟରେ ସୁଦର୍ଶନ ବାଲୁକା କଳାରେ ରହିଥିବା ହକି ଷ୍ଟିକ୍କୁ ବିଶ୍ୱ ରେକର୍ଡରେ ସ୍ଥାନ ମିଳିଛି। ୱାର୍ଲଡ ରେକର୍ଡସ ଇଣ୍ଡିଆର ସ୍ୱତନ୍ତ୍ର ଆଡଜୁଡିକେଟର ସଞ୍ଜୟ ନାର୍ଭେକର ଏବଂ ସୁଷମା ନାର୍ଭେକର ଏହି ନିର୍ଣ୍ଣୟ କରିଛନ୍ତି। ୱାର୍ଲଡ ରେକର୍ଡସ ଇଣ୍ଡିଆ ପକ୍ଷରୁ ଏହି ବାଲୁକା କଳାକୁ ବିଶ୍ୱର ସର୍ବବୃହତ୍ ହକି ଷ୍ଟିକ୍ର ମାନ୍ୟତା ପ୍ରଦାନ କରାଯାଇଛି। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମହାନଦୀ ତଟରେ 105 ଫୁଟ ଲମ୍ବରେ 5000 ହକି ବଲ୍ ଇନଷ୍ଟଲ୍ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି। ବିଶ୍ୱକପ୍ ହକି ଉଦ୍ଘାଟନ ଅବସରରେ ସୁଦର୍ଶନ ଏହି ବାଲୁକା କଳାରେ ଏହି ହକି ଷ୍ଟିକ୍ ପ୍ରସ୍ତୁତ କରିଥିଲେ। ଏପଟେ କଳିଙ୍ଗ ଷ୍ଟାଡିୟମରେ ଜମୁଛି ପୁରୁଷ ହକି ବିଶ୍ୱକପ୍। ଆଜି ଖେଳାଯାଇଥିଲା ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛି ଫ୍ରାନ୍ସ। ଦକ୍ଷିଣ ଆଫ୍ରିକାକୁ 2-1ରେ ପରାସ୍ତ କରିଛି ଫ୍ରାନ୍ସ ଟିମ୍। ତୃତୀୟ କ୍ୱାର୍ଟର ସୁଦ୍ଧା ଉଭୟ ଦଳ 1-1 ଗୋଲରେ ବରାବର ଥିବାବେଳେ ଚତୁର୍ଥ କ୍ୱାର୍ଟରରେ ଫ୍ରାନ୍ସ ଅଧିନାୟକ ଦେଇଥିଲେ ବିଜୟ ଗୋଲ। ଏହାପରେ ଆଉ ଗୋଲ କରିବାରେ ସକ୍ଷମ ହୋଇନଥିଲା ଦକ୍ଷିଣ ଆଫ୍ରିକା। ସେହିଭଳି ସନ୍ଧ୍ୟା 7ଟାରେ ହୋଇଥିବା ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା।
ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ ମ୍ୟାଚ୍ ଡ୍ର ହୋଇଛି। ଉଭୟ ଟିମ୍ 3ଟି ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ସେପଟେ ଲିଗ୍ ପର୍ଯ୍ୟାୟରେ ରାଉରକେଲାରେ ମୁହାଁମୁହିଁ ହୋଇଥିଲେ ଦୁଇଟି ଟିମ୍। ଆଜି ରାଉରକେଲାରେ ଖେଳାଯାଇଥିଲା ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମାଲେସିଆ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ନେଦରଲ୍ୟାଣ୍ଡସ୍। ପ୍ରଥମ ମ୍ୟାଚ୍ ଚିଲି ଏବଂ ମାଲେସିଆ ମଧ୍ୟରେ ହୋଇଥିଲା। ଏଥିରେ ଚିଲିକୁ 3-2 ଗୋଲରେ ପରାସ୍ତ କରି ମାଲେସିଆ ବିଜୟୀ ହୋଇଥିଲା। ସେହିଭଳି ପରବର୍ତ୍ତୀ ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡସ୍ ମଧ୍ୟରେ ଖେଳାଯାଇଥିଲା। ଆରମ୍ଭରୁ ନେଦରଲ୍ୟାଣ୍ଡସ୍ ପ୍ରଭାବ ବିସ୍ତାର କରି ଖେଳିଥିଲା ଏବଂ ନ୍ୟୁଜିଲାଣ୍ଡର ଗୋଲପୋଷ୍ଟ ଉପରକୁ ବାରମ୍ବାର ଆକ୍ରମଣ କରିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4ଟି ଗୋଲ୍ ଦେଇ ବିଜୟୀ ହୋଇଥିଲା ନେଦରଲ୍ୟାଣ୍ଡସ୍। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ହକି ମହାକୁମ୍ଭ। ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ମାଲେସିଆ 3-2 ଗୋଲରେ ଚିଲିକୁ ହରାଇଥିଲା। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ 4-0 ଗୋଲରେ ନ୍ୟୁଜିଲାଣ୍ଡକୁ ହରାଇଛି। ବିନା ଗୋଲକିପରରେ ଖେଳିଥିଲା ନ୍ୟୁଜିଲାଣ୍ଡ। ଆଜି ମ୍ୟାଚ୍ ଦେଖିବା ପାଇଁ ରାଉରକେଲା ସହରର ବେଦବ୍ୟାସ ଗୁରୁକୁଳ ଆଶ୍ରମ ପିଲାଙ୍କୁ ରାଜ୍ୟ ସରକାର ପକ୍ଷରୁ ଦିଆଯାଇଥିଲା ଟିକଟ। ପିଲାମାନେ ଗ୍ୟାଲେରୀରେ ବସି ହକି ଖେଳର ମଜା ନେଇଥିଲେ।
ରାଉରକେଲା ସହରରେ ପ୍ରଥମ ଥର କରି ଆୟୋଜନ ହେଇଛି ହକି ମହାକୁମ୍ଭ। ଆଉ ଏଇ ହକି ମହାକୁମ୍ଭରେ ବେଦବ୍ୟାସର ଗୁରୁକୁଳ ଯୋଉ ଆଶ୍ରମ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏବଂ ସେ ମ୍ୟାଚ୍ ଦେଖିବା ପାଇଁ ପିଲାମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଟିକେଟ ମଧ୍ୟ ମିଳିଛି। ତ କେମିତି ମାହୋଲ ରହିଛି, ହକି ଖେଳକୁ ନେଇ କିଭଳି ରହିଛି, ଆଲୋଚନା କରିବା। କାଣା କହିବ? ଦେଖନ୍ତୁ, ତମକୁ ଟିକେଟ ଆଜି ମିଳିଲା, କେତେ ଖୁସି ଅଛନ୍?
ଭଲ ଲାଗୁଛେ ବୋଲେ ଆଉ ଏମିତି ବହୁତ ଦିନ ବାଦ ଦେଖିକରି।
ଇହାଦେ ପିଲାମାନେ ହକି ଦେଖବାର୍ ଲାଗି ଭାରି ଲାଲାଇଥିଲେ, ଖୁସି ମାନେ ମନ କଲେ। ସେଥିର୍ ଲାଗି ପିଲାମାନଙ୍କୁ ନେଇକିରି ପାସ୍ ମିଳିଲା। ପାସ୍ ମାଧ୍ୟମ ଥି ଇହାଦେ ଇନକେ ଆସିକିରି ହକି ଷ୍ଟାଡିୟମ କେ ଆସିକିରି ଠିଆ ହେଇଛୁ। ଆଉ ଗୁରୁକୁଲର ଯେନ୍ ପରମ୍ପରା ଅଛି, ସେ ପରମ୍ପରା ଅନୁସାରେ ବୈଦିକ ମନ୍ତ୍ର ପାଠ କରାହେଲା ଆଉ ପିଲାମାନେ ନାରା ଲଗାଲେ।
मुख्यमंत्री श्रीयुक्त नवीन पटनायक जी का महोदय का बहुत हार्दिक हम आश्रमवासी गुरुकुल आश्रम वेदव्यास की ओर से अभिनंदन हम करते हैं। हमारे गुरुकुल से पधारे हुए हमारे ब्रह्मचारी बहुत उनके मन में एक इच्छा थी कि विश्व कप क्रिकेट, विश्व कप हॉकी का जो है आनंद लिया जाए। तो जितने भी कार्यकर्ता अधिकारी हैं, आप सभी का हार्दिक हमारे तरफ से धन्यवाद और हमारा गुरुकुल के तरफ से आए हुए बच्चों का भी अति स्नेह आपने प्रदर्शन किए।
ଯେତିକି ଅନ୍ତେବାସୀ ମାନେ ଅଛନ୍ତି, ସେମାନେ ଆସିଛନ୍ତି। ସେ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T secretary VK Karthikeyan Pandian ସାର୍ଙ୍କୁ, ଯାହାଙ୍କର ପ୍ରଚେଷ୍ଟା ଥିଲା ଯେ କେମିତି ପିଲାମାନେ, ଆମେ ତ ସମସ୍ତେ ଦେଖୁଛୁ ହକିକୁ ଉପଭୋଗ କରିବୁ, କିନ୍ତୁ ପିଲାମାନେ କେମିତି ଉପଭୋଗ କରିବେ, ଯେହେତୁ ତାଙ୍କର କେହି ଗାର୍ଡିଆନ ନାହାନ୍ତି, ପ୍ୟାରେଣ୍ଟସ ନାହାନ୍ତି, ସେମାନେ କେମିତି ଉପଭୋଗ କରିବେ, ସେମିତି ସେମାନେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏତେ ବଡ ବିଶାଳ ଲାର୍ଜେଷ୍ଟ ହକି ଷ୍ଟାଡିୟମ ହେଇଛି ତାର କେମିତି ଆନନ୍ଦ ନେବେ, ସେଇଟା ହିଁ ଏଇଟା ମୂଳ ଲକ୍ଷ୍ୟ ଥିଲା।
और हमारे जो व्यवस्था के गुरुकुल वैदिक आश्रम के सामने भी जो हमारा स्क्रीन लगा करके हमको देखने का जो सुविधा प्रदान किए और छोटे छोटे बच्चों को लेकर यहाँ तक लाने के लिए जो टिकट भी प्रदान किया, हम लोग सभी विद्यार्थीगण नवीन पटनायक जी का बहुत बहुत धन्यवाद करते हैं, पांडियन सर का भी।
100 ରୁ ଅଧିକ ମଧ୍ୟ ଛାତ୍ରଛାତ୍ରୀ ମାନେ ଆସିଥିଲେ ଏବଂ ଆଶ୍ରମ ଅନ୍ତେବାସୀ ମଧ୍ୟ ମ୍ୟାଚ୍ ଦେଖିବାର ସୁଯୋଗ ମଧ୍ୟ ପାଇଛନ୍ତି ଏବଂ ବିଭିନ୍ନ ବର୍ଗର ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ ମଧ୍ୟ କରାଯାଉଛି। ରାଉରକେଲାର ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣ ଉତ୍ସବ 2023ର ଦ୍ୱିତୀୟ ସନ୍ଧ୍ୟାରେ ବାଲ୍ୟ ବିବାହକୁ ନେଇ ଏକ ଗୀତରେ ନାଚିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ। ଓରି ଚିରିଆର ହିନ୍ଦୀ ଗୀତରେ ନାଚିଲେ ଜିଲ୍ଲାପାଳ। ଗତକାଲି ସନ୍ଧ୍ୟାରେ ବହୁ କଳାକାର ନିଜର କଳା ପ୍ରଦର୍ଶନ କରିଥିବା ବେଳେ ଜିଲ୍ଲାପାଳ ମଧ୍ୟ ନିଜର କଳା ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ନୃତ୍ୟକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ।
ସେହିଭଳି ସୁବର୍ଣ୍ଣ ଲୋକ ମହୋତ୍ସବରେ ଗୀତ ଗାଇ ଚର୍ଚ୍ଚାରେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମା। ସୁବର୍ଣ୍ଣପୁର ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମଞ୍ଚରେ ଗୀତ ଗାଇ ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର୍ ଜୀବନ ଗୀତ ସହିତ ଏ ମେରେ ଜମିନ ଏହି ଗୀତରେ ଦର୍ଶକମାନେ ଝୁମିଥିଲେ। ସମ୍ବଲପୁରୀ ଭଜନ ଗାନ ସହିତ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ ସାରା ଶର୍ମା।
तेरा मेरा साथ यहीं तक था। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा जिस्मों से निकल के तेरी मिट्टी में मैं जावां गुल बनके, मैं खिल जावां इतनी सी है दिल की आरज़ू।
ସେପଟେ ମାଲ୍ୟବନ୍ତ ମହୋତ୍ସବକୁ ନେଇ ଦୁଲୁକୁଛି ମାଲକାନଗିରି ସହର। ଜିଲ୍ଲାର ଲୋକ ମହୋତ୍ସବ ତଥା ଗଣପର୍ବ ହେଉଛି ମାଲ୍ୟବନ୍ତ ମହୋତ୍ସବ। ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣି ଏବଂ ଇସ୍ପାତ ତଥା ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ମହୋତ୍ସବ ହୋଇପାରିନଥିଲା। ଚଳିତ ଥର ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହେଉଛି। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ମାଲକାନଗିରିର ବଣ୍ଡା ଏବଂ କୋୟା ନୃତ୍ୟ, ହରିୟାଣାର ଲୋକନୃତ୍ୟ, ଗଞ୍ଜାମର ରଣପା ନୃତ୍ୟ, ଆସାମର ବିହୁ, ତଣ୍ଡକୀ ଆଶ୍ରମ ବିଦ୍ୟାଳୟର ଲୋକନୃତ୍ୟ, କୋରାପୁଟର ଢେମ୍ସା ନୃତ୍ୟ, କୋଲକାତାର ନୁପୁର ଡ୍ୟାନ୍ସ, କନ୍ଧମାଳର ଲୋକନୃତ୍ୟ, ଭଞ୍ଜନଗରର ପଶୁ ନୃତ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଏହି ଅବସରରେ ସ୍ମରଣିକା ସପ୍ତଧାରାର ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଯିଏ ଟ୍ରାନ୍ସପୋର୍ଟିଂ ଦାୟିତ୍ୱରେ ଅଛନ୍ତି, ଟ୍ରାନ୍ସପୋର୍ଟିଂ ଠିକ୍ଠାକ୍ ହେଉଛି, ଷ୍ଟେଜ୍କୁ କେମିତି ଯିବୁ ଆଲର୍ଟ କରାଉଛନ୍ତି। ଆମ ପରଫର୍ମାନ୍ସ ପୂର୍ବରୁ ଆମକୁ ଆଲର୍ଟ କରାଇଲେ ଯେ ଆପଣ 5 ମିନିଟ୍ ପରେ ପରଫର୍ମାନ୍ସ ଅଛି। ଆମେ ଯାହା ବି ବାକି ଥିଲା ତାକୁ ରେଡ଼ି କରି ଆସିଲୁ। କେଉଁଠି ଅଡ଼ିଓ ଲାଗିବ, କେଉଁଠି କିଏ ସୁଟ୍ କରିବ, କିଏ କେଉଁଠି ଠିଆ ହେବ, ସବୁର ବ୍ୟବସ୍ଥା କରାଯାଏ, ସବୁ ସିଷ୍ଟମେଟିକ୍।
ଯିଏ ଏଇଠି ଆସିବ ସେ ନିଶ୍ଚୟ ଭାବରେ ରହିବାକୁ ଚାହିଁବ, ଅଧିକା ସମୟ ଏଇଠି ନିଜେ ସ୍ପେଣ୍ଡ କରିବାକୁ ଚାହିଁବ। ବାକି ରହିଲା ମାଲ୍ୟବନ୍ତ ମହୋତ୍ସବ କଥା, 2003ର ଏଇ ଯାତ୍ରା ଆଜି 2023ରେ ପହଞ୍ଚିଛି।
एक बार साथ साथ हाँ जी, और तालियां बजेगी तभी फिर से शुरू होंगे।
ସକାଳେ ଆଜି ଆମର କଳସ ଶୋଭାଯାତ୍ରା ବି
एक बार काउंट 3 2 1, तालियां।
ଏମିତି ଯୋଉଟା ଇନଫର୍ମେସନ ଆସିଛି, ଲୋକମାନେ ପାର୍ଟିସିପେଟ୍ କରିଥିଲେ।
ମାଲ୍ୟବନ୍ତ ମହୋତ୍ସବରେ ବର୍ତ୍ତମାନ ଉପସ୍ଥିତ। ଏତେ ସୁନ୍ଦର ପରିବେଶ, ମନ ପୁରା ଖୁସି, ଆନନ୍ଦିତ, ଗଦଗଦ ହେଇଯାଉଛି ହୃଦୟ, କାହିଁକିନା ଏତେ ଦୂର ବାଟରୁ ଆସି ଲୋକଙ୍କର ଭଲ ପାଇବା ଆଜ୍ଞା ଦୂର ନାହିଁ, ଲୋକମାନଙ୍କର ସମସ୍ତଙ୍କର ଭଲ ପାଇବା ଅନେକ ପାଖରୁ ଆମେ ପାଉଛୁ। ଆଉ ସୁନ୍ଦର କଥା ହେଉଛି କିଛି ଏମିତି ଅଲଗା ଅନୁଭବ ହଉନି,